ଆଜ୍ଞା, ମୁଁ 3 ବର୍ଷ ହେଲାଣି ସଂଘର୍ଷ କଲିଣି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି। ଓଡ଼ିଶା ସରକାର ନା ମାଆକୁ ସମ୍ମାନ ଦେଉଛନ୍ତି, ମୋ ଛୁଆଟାକୁ ଖୋଜିକି ଆଜି ପର୍ଯ୍ୟନ୍ତ ଦେଲେନି। ପୋଲିସ ଡିପାର୍ଟମେଣ୍ଟ ତଦନ୍ତ ହିଁ ଆଜି ପର୍ଯ୍ୟନ୍ତ କଲେନି। ମୋ ପିଲା ମୋତେ ମିଳିପାରିଲା ନାହିଁ। ମୋ ପିଲା କେଉଁଠି ଅଛି, ମୋ ପିଲାର ଅସ୍ତିତ୍ୱ କ'ଣ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସେଥିଲାଗି ମୁଁ ଆସିଛି। ପୂର୍ବତନ ମନ୍ତ୍ରୀଙ୍କୁ ବି ଭେଟ କରିବା ପାଇଁ ଆସିଥିଲି, ସେ ବି ମୋତେ ଭେଟ କରିନଥିଲେ। ସେଥିଲାଗି ଯେହେତୁ ବାସନ୍ତୀ ହେମ୍ବ୍ରମ, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ଭେଟ କରିବା ପାଇଁ ଆସିଛି। ଯେହେତୁ ସେ ଗୋଟେ ମହିଳା, ସେ ମାଆର ଦୁଃଖ ବୁଝିବେ, ତାଙ୍କର ତ ପିଲା ଅଛନ୍ତି ସେ କାଳେ, ସେଇଥିଲାଗି ମୁଁ ଆସିଛି ଆଶା ଭରସା ନେଇକି। ସେ ମୁଁ ଦେଖିବି ତାପରେ ସେ କ'ଣ କରୁଛନ୍ତି। ଯେପର୍ଯ୍ୟନ୍ତ ନ ଦେଖା କରିଛନ୍ତି ମୁଁ ଏଠୁ ଉଠିବିନି।
କଣ ଭାବୁଛ, ଏତେ ଦିନ କାହିଁକି ହେଲା? ସରକାର କାହିଁକି ଫେଲୁଅର ହଉଛନ୍ତି ବା ତମ ଛୁଆକୁ ଖୋଜିବାରେ କାହିଁକି ପ୍ରଶାସନ ବିଳମ୍ବ? କଣ ଭାବୁଛ ମନେ?
ଆଜ୍ଞା, ମୁଁ ତ ସେଇଟା ବି ଜାଣିପାରୁନି, କୋଉ ପ୍ରଭାବଶାଳୀ ଲୋକଙ୍କର କୋଉ ଅଦୃଶ୍ୟ ଶକ୍ତିର ଚାପରେ ବଶବର୍ତ୍ତୀ ହେଇକି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର, ପୋଲିସ ଡିପାର୍ଟମେଣ୍ଟ ମୋତେ ନ୍ୟାୟ ଦେଇପାରିଲେନି। ମୋ ପିଲାକୁ ମୋତେ ମିଳିପାରିଲାନି।
ଏତେ କେସ୍ର ସମାଧାନ ହଉଛି, ତମର ହେଇପାରୁନି, କଣ ଭାବୁଛ, କଣ କହିବ, କଣ ଚାହୁଁଛ ଶେଷ?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ପାରୁନାହାନ୍ତି, ସିବିଆଇକୁ ହସ୍ତାନ୍ତର କରନ୍ତୁ। ଆଜି 3 ବର୍ଷ ହେଇଗଲା, କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ତ ପାରୁନାହାନ୍ତି ନା, କେସ୍ଟାକୁ ଚାପି ଦଉଛନ୍ତି କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିଲିନି।